ଟାଟା ଷ୍ଟିଲ୍ ପକ୍ଷରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍। ଏଥିରେ ଚାରିଟି ଦଳ ଭାଗ ନେଇଛନ୍ତି। ଅଫିସର୍ସ 11, ମିଡିଆ 11, ଟାଟା ଷ୍ଟିଲ୍ 11 ଏବଂ ଲିଡର୍ସ 11 ମଧ୍ୟରେ ମ୍ୟାଚ୍ ଖେଳାଯାଉଛି। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏହାକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ମ୍ୟାଚ୍ ଲିଡର୍ସ 11 ଏବଂ ଅଫିସର୍ସ 11ଙ୍କ ମଧ୍ୟରେ ଖେଳାଯାଉଛି।
ଭୁବନେଶ୍ୱରକୁ ଦେଶର ଫୁଟବଲ ସ୍ପୋର୍ଟସ କ୍ୟାପିଟାଲ ହିସାବରେ ରାଜ୍ୟ ସରକାର ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ଏବଂ ଏଇଭଳି ଯେଉଁ ଆଜି ଯେଉଁ ଟାଟା ଷ୍ଟିଲ୍ର ଯେଉଁ ପ୍ରୟାସ ଅଛି, ସେଥିପାଇଁ ଗୋଟେ ଭଲ ପ୍ରୟାସ ବୋଲିକି ମୁଁ କହିବି।
ଆମେ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ between Officers 11, Media 11 and Leaders 11 ଆଉ ଟାଟା ଷ୍ଟିଲ୍ ଟିମ୍ ଭିତରେ। ସେ ଗୋଟେ ଫ୍ରେଣ୍ଡସିପ୍ ଫୁଟବଲ ଦ୍ୱାରା ଗୋଟେ ସୋସାଇଟିକୁ ମେସେଜ ଯିବ that sports and physical fitness is important in life.
ଏଇଟା ଫ୍ରେଣ୍ଡସିପ୍ ଟୁର୍ଣ୍ଣାମେଣ୍ଟ ହେଉଛି ଟୁ ପ୍ରମୋଟ ଫୁଟବଲ।
ଫୁଟବଲ।
ଆମର ରାଜ୍ୟରେ ଫୁଟବଲ ଖେଳକୁ ପ୍ରମୋଟ କରିବା ପାଇଁ, ଗାଁ ଗହଳିରେ ଆଦୃତି ବଢ଼ାଇବା ପାଇଁ ଫୁଟବଲ ଖେଳ ହେଉଛି ଏବଂ ଯୁବକମାନଙ୍କୁ ପ୍ରମୋଟ କରିବା ପାଇଁ, ଯୁବକମାନଙ୍କର ମାନସିକ ସପୋର୍ଟ ଦେବା ପାଇଁ ଆଜିର ଏଇ ଫ୍ରେଣ୍ଡସିପ୍।
ଖୁସିର କଥା, ପ୍ରତିବର୍ଷ ଟାଟା ଷ୍ଟିଲ୍ ଏଭଳି ଖେଳ ସେମାନେ ଆରମ୍ଭ କରିଥାନ୍ତି, ଯିଏକି ଫ୍ରେଣ୍ଡସିପ୍ କପ୍ ହୁଏ, ଯେଉଁଥିରେ କି ଲିଡର୍ସ 11 ଏବଂ ଅଫିସର୍ସ 11 ସହିତ ସାମ୍ବାଦିକ ଏବଂ ଟାଟା ଷ୍ଟିଲ୍, ଚାରିଟି ଟିମ୍କୁ ନେଇକି ଖେଳ ହୁଏ। ଆମେ ମଧ୍ୟ ଖୁସି ଯେ ଏଭଳି ଟାଟା ଷ୍ଟିଲ୍ ପ୍ରତିବର୍ଷ ସେମାନେ ଭଲ ଖେଳ ଆୟୋଜନ କରିଛନ୍ତି।
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ଓଡ଼ିଶାକୁ ଖେଳ ଦିଗରେ ଆଗେଇ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ଆଜି ୱାର୍ଲଡ ହକି କପ୍ ଆଜି ଓଡ଼ିଶାରେ ଆୟୋଜନ ହେଉଛି। ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ତା ପୂର୍ବରୁ ବି ହକିର ପାଇଁ ଓଡ଼ିଶା ଜାଣିଛି। ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତେ ନ୍ୟାସନାଲ ଟିମ୍ରେ ଖେଳି ସାରିଛନ୍ତି। ଦିଲୀପ ତିର୍କୀଙ୍କୁ ସମସ୍ତେ ଜାଣିଛନ୍ତି ଯେ ଅଧିନାୟକ ଥିଲେ ଭାରତୀୟ ଦଳର।
ଆମେ ଅଫିସର୍ସ 11 ତରଫରୁ ସବୁ ସର୍ଭିସର ଅଫିସରମାନେ ଅଛନ୍ତି। IAS, IPS, IFS ଏବଂ OAS ଏବଂ ଅନ୍ୟ ସର୍ଭିସର ସବୁ ଅଫିସରମାନେ ଅଛନ୍ତି ଏବଂ ଚାରିଟାକ ଟିମ୍ ଯେଉଁ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଭଲ ଲାଗୁଛି ଏବଂ ସମସ୍ତେ ଗୋଟେ ଦିନ ଫେଷ୍ଟିଭ୍ ମୁଡ଼ରେ ରହୁଛନ୍ତି ଏବଂ ତାକୁ ଏନ୍ଜୟ କରୁଛନ୍ତି ସମସ୍ତେ।